କମ୍ ସମୟ ଭିତରେ, ପାଖାପାଖି 36 ଆୱାର ଭିତରେ ଆମେ ଜଣେ ମିସିଂ ଗର୍ଲ ଚାଇଲ୍ଡକୁ ଖୋଜି ପାରିଛୁ। ତାଙ୍କର ପରିବାରକୁ ତାଙ୍କ ହସ୍ତାନ୍ତର ହେଇଛନ୍ତି। ଇଏ ଆପଣମାନଙ୍କୁ ମନେ ଥିବ ତ ଗତ ବର୍ଷରୁ ଏଇ ସେନ୍ସିଟିଭିଟି ଏବଂ जो हमार जो संवेदना ଅଛି, ଏଇ ସେନ୍ସିଟିଭିଟିକୁ ଆମେ ବଜାୟ ରଖି ଚାଲୁଛୁ। ଆମେ ବିଶ୍ୱାସ କରୁଛୁ जो ସବୁଠୁ ବଡ଼ ଧନ ଏ ପିଲାମାନେ ଅଛନ୍ତି, ତେଣୁକରି ତାକୁ ପ୍ରେସିୟସ୍ ପ୍ରପର୍ଟି, ଆମେ ଅମୂଲ୍ୟ ପ୍ରପର୍ଟି ଏଟା ଟ୍ରିଟ୍ କରିକେ ତୁରନ୍ତ ତା ଉପରେ ଏଟା ଆକ୍ସନ୍ କରିବାଟା ଚେଷ୍ଟା କରୁଛୁ, ଯାହାଦ୍ୱାରା ପିଲାମାନଙ୍କ ସାଙ୍ଗେ ସମ୍ଭାବିତ ଥିବ ଆଉ ଆଗେ ସମ୍ଭାବିତ ଥିବା ଅପରାଧ ବଞ୍ଚାଇବାକୁ ଏଟା ମଦଦ ମିଳିବ, ବଞ୍ଚାଇ ପାରିବୁ ଆମେ। ଏହି କ୍ରମରେ 14 ତାରିଖର ଅର୍ଦ୍ଧରାତ୍ରି 12ଟା ପାଖାପାଖି ନୟାପଲ୍ଲୀ ଥାନାରେ କମ୍ପ୍ଲେନେଣ୍ଟ ମାନେ ଆସିକି ଖବର ଦେଇଥିଲେ ଯେ ତାଙ୍କର ମାଇନର ଝିଆ ଟ୍ୟୁସନ୍ ଯାଇଥିଲେ କିନ୍ତୁ ଫେରି ନାହାନ୍ତି, ସାଇକେଲରେ ଟ୍ୟୁସନ୍ ଯାଇଥିଲେ। ଏହାକୁ ନେଇକି ଆମେ ରାତ୍ରି ପ୍ରିଲିମିନାରୀ ତାଙ୍କୁ ପଚରା ଉଚରା କରିକେ ଏଟା କୋର୍ସ ଅଫ୍ ଆକ୍ସନ୍ ଡିସାଇଡ୍ କରାହେଉଥିଲା ଏବଂ ସକାଳୁଠୁ ତାକୁ ବିଭିନ୍ନ ଟିମ୍ ଦ୍ୱାରା ତ୍ୱରାନ୍ୱିତ କରାହେଲା। ଆମେ जो डिजिटल फुटप्रिंट एवं सीसीटीवी फुटेज इत्यादि को मैं देख के मैं जानिପାରିଲୁ जो ଝିଆ ସେଟା ଟ୍ୟୁସନକୁ ଗଲା ପରେ ସେ ତାଙ୍କର ସାଇକେଲ ଏବଂ ବସ୍ତା ଗୋଟେ ଜାଗା ରଖିଥିଲେ, ସାଇକେଲର ଚାବି ବି ରଖିଥିଲେ। ତାପରେ ଚାଲି ଚାଲିକେ ବରମୁଣ୍ଡା ସାଇଡ଼କୁ ଯାଇଥିଲେ। ଏହାପରେ ଆମେ ଆମର ଯାହା ଅଛି ସେଟା ବ୍ଲାଙ୍କ ହେଇଯାଇଥିଲା ଯେଉଁ ଫୁଟପ୍ରିଣ୍ଟ, ଏ ଫୁଟପ୍ରିଣ୍ଟ ଆଉ ଆଗେ ନେଇକି ଯାଇପାରିଲେ ନାହିଁ। ତେଣୁକରି ଆମେ ଡିଟେଲ ବ୍ୟାକଗ୍ରାଉଣ୍ଡ ଗଲା ପରେ ଆଉ ବିଭିନ୍ନ ଜାଗାରେ ବହୁତ ସନ୍ଧାନ करके, ସନ୍ଦେହ ଆଧାରରେ କେତେ ଲୋକମାନଙ୍କୁ ପଚରା ପଚରି କରିକେ, ତାପରେ ମ୍ୟାନୁଆଲ ଏବଂ ଟେଲି ଏବଂ ଡିଜିଟାଲ ଏସବୁ ଏଭିଡେନ୍ସକୁ କଲେକ୍ଟ କରିକେ ଆମେ ଫାର୍ଷ୍ଟ ଆମର ଟିକେ କୋଲକାତା ସାଇଡ଼କୁ ଇଣ୍ଡିକେସନ୍ ହେଉଥିଲା। ତାପରେ ପରେ ଆମେ ଆଉ ରିକାଲିବ୍ରେଟ୍ କରିକେ ଆମେ ଫାଇନାଲି ତାଙ୍କୁ ଝିଆକୁ ଆମେ ନେକ୍ସଟ 36 ଘଣ୍ଟା ପରେ ଆମେ ଏଟା ଉଦ୍ଧାର କଲୁ। ଏଟା ପୁରୀ ଡେଲାଙ୍ଗରେ ଉଦ୍ଧାର କରାହେଲା, ତାଙ୍କର ପରିବାର ବର୍ଗକୁ ଦିଆଯାଇଛି। ଏଇ ଝିଆଙ୍କ ରେସ୍କ୍ୟୁ ପର୍ଯ୍ୟନ୍ତ କୌଣସି ଟିମ୍ କିମ୍ବା ସୁପରଭାଇଜରୀ ଅଫିସର ଗୋଟେ ମିନିଟ୍ ବି ବସିନାହାନ୍ତି, କେବଳ ଏହି କାମରେ ଲାଗିଛନ୍ତି। କାହିଁକି ଯେତେବେଳେ କୌଣସି ଚାଇଲ୍ଡ, ବିଶେଷ କରି ଗର୍ଲ ଚାଇଲ୍ଡ କେଉଁ ଜାଗା ହଜିଯାଏ, ସେଟା ସମ୍ଭାବନା ଥାଏ ଯେ ତା ସାଙ୍ଗେ କିଛି ଆଉ ବି ଅପରାଧ ହେଇପାରେ। ସେଟା ପାଇଁ ସେନ୍ସିଟିଭିଟିକୁ ଦେଖ ଏଇ ଅପରେସନ୍ ଚଲାଯାଇଥିଲା। ବହୁତ ଅଫିସର ମାନେ ଏବଂ ଆମର ଗ୍ରାଉଣ୍ଡ ଫୋର୍ସ ଏ ଅପରେସନରେ ପାର୍ଟିସିପେଟ୍ କରି ଫାଇନାଲି ଆମେ କମ୍ ସମୟ ଭିତରେ ତାଙ୍କୁ ରେସ୍କ୍ୟୁ କରିକି ଏଟା।
ସଦାବେଳେ ଆଜ୍ଞା କୋଚିଂ କ୍ଲାସ୍ ଆମେ ଛାଡ଼ୁଥିଲୁ। ଆଉ କୋଚିଂ କ୍ଲାସ୍ ଛାଡ଼ିଲା ପରେ ସେଦିନ ବି ମୁଁ ଟିକେ ଠିକା କାମ ଇଏ ଥିଲା, ମୁଁ ମୋର କାମରେ ପଳେଇଥିଲି। ଆଉ ତାଙ୍କ ମମି ଟିଉସନ୍ ଯେତେବେଳକୁ ଛାଡ଼ିବା କଥା ସେତେବେଳକୁ ତାଙ୍କ ମମି ହେଲେ ନଥିଲେ। ଗୋଟେ କାମ ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କାମ କଲେ ପୁଣି ତିନି ତିନିଟା ପିଲା ଛୁଆଙ୍କୁ ପାଠଶାଠ ପଢ଼ିକି ଖୁଆଇ ପିଆଇକି ମଣିଷ କରିବୁ ଭୁବନେଶ୍ୱର ସହରରେ। ଆଉ ମୁଁ ମୋର ହେଇପାଇଁ ମୁଁ ମୋର କାମରେ ମୁଁ ଯାଇଥିଲି। ସିଏ ବି ଘରୁଆ କାମ କରନ୍ତି, ସିଏ ବି କାମରେ ଯାଇଥିଲେ।
କ'ଣ ହେଲା ଘଟଣା, କ'ଣ ହେଲା?
ଆଉ ହେଇପାଇଁ ଟିଉସନ୍ ଗଲା, ଟିଉସନ୍ ଯିବା ରାସ୍ତାରେ ଆଉ କୋଚିଂ କ୍ଲାସ୍ରେ ସାଇକେଲ ବ୍ୟାଗ୍ ଥୁଆ ହେଇଛି, ଝିଅ ନାହିଁ। ଝିଅ ନାହିଁ ଯେତେବେଳେ ସେଇଠୁ ଆମେ ଆସିକି ଥାନାରେ କମ୍ପ୍ଲେନ୍ ଲେଖିଲୁ। କମ୍ପ୍ଲେନ୍ ଲେଖୁ ଲେଖୁକା ସାଙ୍ଗେ ସାଙ୍ଗେ DCP sir, CP sir, DSP sir ସମସ୍ତେ ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କଲେ। ଆଉ ଗାଡ଼ି ବାହାର କରିକି ସାଙ୍ଗେ ସାଙ୍ଗେ ରାତି ପୁରା ଏକାଥରେ 2ଟା ନାହିଁ, 3ଟା ନାହିଁ, 4ଟା ନାହିଁ, ଆମେ ବି ତାଙ୍କ ସାଙ୍ଗରେ ଅଛୁ ଆଜ୍ଞା, ପୁରା ଖୋଜା ଖୋଜି ପୁରା ଖୋଜିଲେ।
ଯେ କ'ଣ ହେଲା, କିଏ ନେଇଥିଲା, କ'ଣ ଜାଣିଲେ ସେଟା କୁହନ୍ତୁ।
କିଏ ନେଇଥିଲା ବୋଲି ଆଜ୍ଞା ଆମେ ଜାଣିନଥିଲୁ। ଆଉ 2 ଦିନ ଯାକେ ପୁରା ଖୋଜା ଖୋଜି କରିକି ସିଏ ହେଲେ ପୁରା ହାଲିଆ, ସିଏ ବି ଆଜି ସକାଳୁ ଆଜ୍ଞା ପାଇଲେ। ଆଉ କେଉଁଠୁ ପାଇଲେ କ'ଣ ଆମେ ଜାଣିନୁ। ସିଏ ପାଇଲେ ଆଉ ଝିଅକୁ ଭଲରେ ଭଲରେ ଉଦ୍ଧାର କରିକି ରଖିଛନ୍ତି।
ଝିଅ କୋଚିଂ ସେଣ୍ଟର ଯାଇଥିଲା, ତ କୋଚିଂ ସେଣ୍ଟରର କ୍ଲାସ୍ ନ କରିକି ଝିଅ ସାଇକେଲ ବ୍ୟାଗ୍ ଥୋଇ ଦେଇକି ତ କ୍ଲାସ୍ ନ କରିକି ଯାଇଥିଲା। ତ ଝିଅକୁ ଆମେ ଖୋଜିକି ନ ପାଇବା ସକାଶେ, ଛୁଟି ହେଲା ସମୟ 9ଟା ବେଳକୁ ଘରେ ନ ପହଞ୍ଚିଲା ସକାଶେ ଆମେ 12ଟା ରାତିରେ ଯାଇକି ଏଫଆଇଆର୍ଟି ଦେଇଥିଲୁ। ଆମେ ଦେଲା ସାଙ୍ଗେ ସାଙ୍ଗେ ସାର୍ ଆକ୍ସନ୍ ନେଲେ। ସବୁଆଡ଼େ ରାତି ବି ରାତି ସାଙ୍ଗେ ସାଙ୍ଗେ ଦଉ ଦଉକା ଏକା ରାତି ସାରା ଖୋଜିଲେ, ରାତି ଦିନ ଗୋଟେ କରିଦେଇଛନ୍ତି। ଯାର କମିଶନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଡିସି ସାର୍ଙ୍କୁ ଧନ୍ୟବାଦ, ଏସି ସାର୍ଙ୍କୁ ଧନ୍ୟବାଦ। ସୁରକ୍ଷିତ ସହିତ ଝିଅ ମିଳିଛି, ସେଇଟା ହେଉଛି ବଡ଼ କଥା। ଏଇଟା ମିଳିପାରିଛି ସାର୍ମାନଙ୍କ ସକାଶେ। ଆଜି ପୋଲିସ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।